ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। ଆସନ୍ତାକାଲି ରାତି ସୁଦ୍ଧା ନେଇପାରେ ବାତ୍ୟାର ରୂପ। ଏନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆଶ୍ୱସ୍ତିର କଥା ହେଉଛି, ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଉପକୂଳଠାରୁ ଢେର ଦୂରରେ ଏହା ବାଂଲାଦେଶ ଆଡ଼କୁ ମୁହାଁଇବ। ଆଉ ଏହାର ପ୍ରଭାବରେ କାଲିଠୁ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ମଝି ସମୁଦ୍ରରେ ବାତ୍ୟା, 60ରୁ 70 କିଲୋମିଟର ବେଗରେ ପବନ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି। କ୍ରମଶଃ ଏହା ଆହୁରି ଘନୀଭୂତ ହୋଇ ମଧ୍ୟରାତ୍ରିରେ ଗଭୀର ଅବପାତ ଓ ଏହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ବାଂଲାଦେଶ ମୁହାଁ ହୋଇବ। ସମ୍ଭାବ୍ୟ ବାତ୍ୟା ଫଳରେ ସୋମବାରଠାରୁ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 65 କିଲୋମିଟର ଛୁଇଁବ। 24 ତାରିଖ ବେଳକୁ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ରହିବ।
Cloud already Odisha, West Bengal, Bangladesh coast को टच कर रहा है। इसके प्रभाव में 23 से 25 तक बारिश होने का संभावना है coastal Odisha, coastal districts of West Bengal और बांग्लादेश में।
ଆଶ୍ୱସ୍ତିକର କଥା ହେଉଛି, ଏହା ଓଡ଼ିଶା ଉପକୂଳଠାରୁ 150ରୁ 200 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ଗତି କରିବ। ଏହାର ସିଧାସଳଖ ପ୍ରଭାବ ରାଜ୍ୟ ପ୍ରତି ରହିବ ନାହିଁ। ତଥାପି ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ 24 ତାରିଖ ବେଳକୁ 45ରୁ 55 କିଲୋମିଟର ଓ ଝଟକା ପବନ 65 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଅଳ୍ପ ପବନରେ କୌଣସି ବଡ଼ କ୍ଷତି ନହେଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ପୂଜା ପେଣ୍ଡାଲ ଓ ତୋରଣ କ୍ଷତି ପହଞ୍ଚିବା ଭଳି ସମସ୍ୟା ଦେଖାଦେଇପାରେ। ଏହି ସମୟରେ ସମୁଦ୍ର ଅଧିକ ଅଶାନ୍ତ ଥିବାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଗର୍ଭକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ऐसे sea condition, squally wind speed fisherman के लिए सेफ नहीं है और शिप के लिए भी सेफ नहीं है। इसलिए हम कंटिन्यूसली वार्निंग एंड एडवाइस जारी कर रहे हैं, कोई फिशरमैन समुद्र के अंदर नहीं जाना चाहिए। जो समुद्र में है वो तुरंत 23 तारीख से पहले वापस आ जाना चाहिए नॉर्थ बे से, और वेस्ट सेंट्रल पे तो अभी भी नहीं जाना चाहिए।
24 ଓ 25 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଏହାର ପ୍ରଭାବ ଅଧିକ ରହିବ। ସେହିପରି ଭୁବନେଶ୍ୱର, କଟକରେ ମଧ୍ୟ ସୋମବାରଠାରୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
और बारिश का जो है, हमारा कोस्टल उड़ीसा का डिस्ट्रिक्ट्स में बारिश आज इवनिंग व नाइट से ही एक दो जगह करके बारिश कोस्टल उड़ीसा में होने का चांसेस है। फिर कल बारिश हमारा कोस्टल उड़ीसा का डिस्ट्रिक्ट्स में कुछ कुछ स्थानों पर, एडजॉइनिंग इंटीरियर डिस्ट्रिक्ट्स में भी बारिश का एक दो जगह करके होने का चांसेस है।
ଚାନ୍ଦବାଲି, ଭଦ୍ରକ ଓ ବାଲେଶ୍ୱରରେ 24 ତାରିଖ ଦିନ କିଛି ବର୍ଷା ହେବ, ହୁଏତ ହାଲକାରୁ ସ୍ୱଳ୍ପ ବର୍ଷା ହେଇପାରେ। ଆଉ ତେବେ 24 ତାରିଖ ଦିନ ଯଦି ବର୍ଷା ହେବ, ସେଇଟା ହାଲକା, ବିଶେଷ ବର୍ଷା ନାହିଁ। ତେଣୁ ବର୍ଷାକୁ କୌଣସି ପ୍ରଭାବ ନାହିଁ, ପବନ ମଧ୍ୟ କୌଣସି ପ୍ରଭାବ ନାହିଁ, ଓଡ଼ିଶା ପ୍ରଭାବ ପଡ଼ିବ ନାହିଁ।
ଏହା ଅତି ଛୋଟ ବାତ୍ୟା ରୂପ ନେବ ଓ ଓଡ଼ିଶାଠାରୁ ବହୁ ଦୂରରେ ଗତି କରୁଥିବାରୁ ତାହାର ବିଶେଷ ପ୍ରଭାବ ରାଜ୍ୟରେ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସାମୁଦ୍ରିକ ଝଡ଼ ତେଜରେ ପରିଣତ ହୋଇଛି। ଆଇଏମ୍ଡିର ସୂଚନା ଅନୁସାରେ କିଛି ସମୟ ମଧ୍ୟରେ ଏହା ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବା ସମ୍ଭାବନା ଅଛି। ଅକ୍ଟୋବର 25ରେ ୟେମେନ୍ ଓମାନ ଉପକୂଳ ଅତିକ୍ରମ କରିବ ଏହି ବାତ୍ୟା। ଏହି କାରଣରୁ ବାତ୍ୟାର ବିଶେଷ ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଅକ୍ଟୋବର 25 ତାରିଖ ସକାଳେ ଏହି ବାତ୍ୟା ୟେମେନ୍ର ଅଲ୍ ୱେଦା ଏବଂ ଓମାନର ସାଲ୍ଲାହା ମଧ୍ୟରେ ଉପକୂଳ ଅତିକ୍ରମ କରିପାରେ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ବେଳେବେଳେ ବାତ୍ୟାଗୁଡ଼ିକ ଆନୁମାନିକ ଗତିପଥରୁ ବିଚ୍ୟୁତ ହୋଇଯାଆନ୍ତି, ଯାହାକି ବାତ୍ୟା ବିପର୍ଯ୍ୟୟ କ୍ଷେତ୍ରରେ ଦେଖିବା ପାଇଁ ମିଳିଥିଲା। ଜୁନ୍ ମାସରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବିପର୍ଯ୍ୟୟ ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିଲା, କିନ୍ତୁ ଏହା ପୁଣି ଥରେ ଦିଗ ପରିବର୍ତ୍ତନ କରି ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ଆଡ଼କୁ ମୁହାଁଇଥିଲା।